ଜଳ ପରିଚାଳନାରେ ସଫଳତା, ସର୍ବଭାରତୀୟ କ୍ଷେତ୍ରରେ ଝଟକିଲା ପୁଣି ଓଡ଼ିଶା। ଓଡ଼ିଶା ହାସଲ କରିଛି ଦ୍ୱିତୀୟ ସ୍ଥାନ। ଜଳଶକ୍ତି ମନ୍ତ୍ରାଳୟ ଅଧୀନସ୍ଥ କେନ୍ଦ୍ର ଜଳ ସମ୍ପଦ, ନଦୀ ବିକାଶ ଏବଂ ଗଙ୍ଗା ପୁନରୁଦ୍ଧାର ବିଭାଗ ପକ୍ଷରୁ ଏହି ପୁରସ୍କାର ଘୋଷଣା କରାଯାଇଛି। ଚତୁର୍ଥ ଜାତୀୟ ଜଳ ପୁରସ୍କାର କ୍ଷେତ୍ରରେ ପ୍ରଥମ ସ୍ଥାନରେ ମଧ୍ୟପ୍ରଦେଶ ରହିଥିବା ବେଳେ ତୃତୀୟ ସ୍ଥାନରେ ଯୁଗ୍ମ ଭାବେ ରହିଛି ଆନ୍ଧ୍ରପ୍ରଦେଶ ଏବଂ ବିହାର। ସେହିପରି ଦେଶରେ ସର୍ବଶ୍ରେଷ୍ଠ ଜିଲ୍ଲାର ମାନ୍ୟତା ଲାଭ କରିଛି ଗଞ୍ଜାମ। ଦ୍ୱିତୀୟ ସ୍ଥାନରେ ତାମିଲନାଡୁର ନମକାଲ ଏବଂ ତୃତୀୟ ସ୍ଥାନରେ ତେଲେଙ୍ଗାନାର ଆଦିଲାବାଦ ରହିଛି। ଆସନ୍ତା 17 ତାରିଖରେ ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନ ପ୍ଲେନାରୀ ହଲ୍ରେ ଆୟୋଜିତ ହେବାକୁ ଥିବା ଏକ ସ୍ୱତନ୍ତ୍ର ଉତ୍ସବରେ ପୁରସ୍କାର ପ୍ରଦାନ କରିବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। କେନ୍ଦ୍ର ପକ୍ଷରୁ ଜାରି ରହିଥିବା ଜଳ ସମୃଦ୍ଧି ଭାରତ ଆହ୍ୱାନ ପରିପ୍ରେକ୍ଷୀରେ ଉତ୍ତମ କାର୍ଯ୍ୟାନ୍ୱୟନ ପ୍ରଚେଷ୍ଟାକୁ ଦୃଷ୍ଟିରେ ରଖି ଏହି ପୁରସ୍କାର ଘୋଷଣା କରାଯାଇଛି। ଜଳ ସମ୍ପର୍କରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି, ଜଳ ସମ୍ପଦର ସୁରକ୍ଷା ଆଦି ପ୍ରସଙ୍ଗରେ ଏହି ପୁରସ୍କାର ପ୍ରଦାନ କରାଯାଉଛି।